Hello friends, welcome to my M Edu Innovative channel. ଆଜି ବହୁଦିନ ପରେ ଆଜି ଆମେ ଆଉ କିଛି ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଆଫ୍ରିକା ମହାଦେଶ ସମ୍ବନ୍ଧରେ। ଚାଲ ଷ୍ଟାର୍ଟ କରିବା। ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଯାଇଅଛି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଅଛି। ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ତେବେ ପିଲାମାନେ, ଆମେ ଜାଣିଛେ ଯେ ଆମ ପୃଥିବୀରେ 7ଟି ମହାଦେଶ ଅଛି। ପୃଥିବୀର 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ସେ ଗୋଟିଏ ଭାଗ ସ୍ଥଳ ମଧ୍ୟରେ 7ଟି ମହାଦେଶ ମଧ୍ୟରୁ ଆମର ଆଫ୍ରିକା ମହାଦେଶ ଅନ୍ୟତମ, ଯାହାକି ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହାର ଅବସ୍ଥିତି ମାନେ କେଉଁ ଅକ୍ଷାଂଶ କେଉଁ ଦ୍ରାଘିମା ମଧ୍ୟରେ ଏହା ଅବସ୍ଥିତ ଆମେ ଜାଣିସାରିଲେ। ଆଉ କେଉଁ କେଉଁ ମହାସାଗର, କେଉଁ କେଉଁ ମହାଦେଶ ଏହାର ଚାରିପାଖରେ ଅଛନ୍ତି ତାକୁ ମଧ୍ୟ ଆମେ ଜାଣିଲେ। ଦେଖ, ଏଠି ମ୍ୟାପ୍ ଅଛି। ମ୍ୟାପ୍ରେ ଏଇଟା ହେଉଛି ଆଫ୍ରିକାର ପ୍ରାକୃତିକ ମାନଚିତ୍ର। ଏ ପ୍ରାକୃତିକ ମାନଚିତ୍ରରୁ ଆମେ କିଛି ଜାଣିପାରିବା ଏହାର ରୂପରେଖ ମଧ୍ୟରେ କେଉଁ କେଉଁ ମହାସାଗର ଆକୁ ଘେରିଛନ୍ତି, କେଉଁ କେଉଁ ମହାଦେଶ ଏହାର ଚାରିପାଖରେ ଅଛନ୍ତି। ପିଲାମାନେ, ଚାଲ ଦେଖିବା ଏହାର ପ୍ରାକୃତିକ ବିଭାଗ। ଦେଖିବା କ'ଣ ପ୍ରାକୃତିକ ବିଭାଗ ଦେଖିବା। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ, ତେଣୁ ଏହାକୁ ମାଳଭୂମିପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଯେହେତୁ ଅନେକ ଗୁଡ଼ିଏ ମାନେ ମାଳଭୂମିକୁ ନେଇ ଏହା ଗଠିତ ହେଇଛି, ଏହାକୁ ଆମେ କ'ଣ କହିପାରିବା? ଆଉ କହିପାରିବା ମାଳଭୂମିପୂର୍ଣ୍ଣ ମହାଦେଶ। ଯଦି ପରୀକ୍ଷାରେ ଆସେ ଫାର୍ଷ୍ଟ କୋଶ୍ଚିନ୍, ମାଳଭୂମିପୂର୍ଣ୍ଣ ମହାଦେଶ କାହାକୁ କୁହାଯାଏ? କ'ଣ ଲେଖିବା ଆମେ? ଆଫ୍ରିକା ଲେଖିବା। କ'ଣ ଲେଖିବା? ଆଫ୍ରିକା। ଦେନ୍ ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ସାହାରା ଏବଂ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ତାମାନେ ଆମେ ଜାଣିଛେ ପୃଥିବୀର ସବୁଠାରୁ ବୃହତ୍ତମ ଉଷ୍ମ ମରୁଭୂମି କିଏ ନା ସାହାରା। ସାହାରା ହେଉଛି ଆମର ଆଫ୍ରିକା ମହାଦେଶର ଅନ୍ତର୍ଗତ ଏବଂ ଦକ୍ଷିଣରେ ଅଛି କ'ଣ? ଆଉ ଗୋଟିଏ ଅଛି ଆମର ମରୁଭୂମି ଅଛି, କାଲାହାରି ମରୁଭୂମି ଅଛି। ଏହାକୁ ମନେ ରଖିବା। ଯଦି କୋଶ୍ଚିନ୍ ଆସେ ତେବେ ଆମେ କ'ଣ କହିପାରିବା? କୋଶ୍ଚିନ୍ କ'ଣ ଆସିପାରିବ ନା ଆଫ୍ରିକା ମହାଦେଶର ଆଫ୍ରିକା ମହାଦେଶର ଦୁଇଟି ମରୁଭୂମିର ନାମ କହିବ, କ'ଣ କ'ଣ ସେଗୁଡ଼ିକ? ଏକର ହେଲା ସାହାରା ମରୁଭୂମି, ଆଉ ଗୋଟେ ଦକ୍ଷିଣରେ କାଲାହାରି ମରୁଭୂମି। ଦେଖିବା ନଦୀ କ'ଣ ଅଛି ଦେଖିବା। ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ପୃଥିବୀର ଦୀର୍ଘତମ ନଦୀ କିଏ? ଦୀର୍ଘତମ ମାନେ ଦୈର୍ଘ୍ୟରେ ଅଧିକ କିଏ ନା ନୀଳ ନଦୀ। ତେବେ ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଅଛି। ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ତେବେ ଦେଖିବା ପିଲାମାନେ ଯେ ଆମର ଆଫ୍ରିକା ମହାଦେଶର ସବୁଠାରୁ ବଡ଼ ନଦୀ କିଏ? ଦୀର୍ଘତମ ନଦୀ କିଏ? ଦୀର୍ଘତମ ନଦୀ ହେଉଛି କିଏ? ନୀଳ ନଦୀ। ଏହା କ'ଣ କରିଛି? ଏହା ଭିକ୍ଟୋରିଆ ହ୍ରଦରୁ ବାହାରିଛି। କେଉଁଠୁ ବାହାରିଛି? ଭିକ୍ଟୋରିଆ ହ୍ରଦରୁ ବାହାରିଛି, ସାହାରା ମରୁଭୂମି ମଧ୍ୟ ଦେଇ ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ଆଉ ଆଫ୍ରିକା ମହାଦେଶର ଅନ୍ୟ ନଦୀ ଗୁଡ଼ିକ ନାମ କ'ଣ କ'ଣ? ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ଆଦି ପ୍ରଧାନ। ତେବେ ଜାମ୍ବେଜି ନଦୀରେ କ'ଣ ଅଛି ନା ଭିକ୍ଟୋରିଆ ଜଳପ୍ରପାତ ଅଛି। କ'ଣ ଅଛି? ଭିକ୍ଟୋରିଆ ଜଳପ୍ରପାତ ବା ୱାଟରଫଲ୍ ରହିଛି। ଦେଖିବା ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ କାହାର ନା ଆଫ୍ରିକା ମହାଦେଶର। ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ। ଉଭୟ ମାନେ କେଉଁଟା ନା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ହେଇଥିବାରୁ ଏହାର ଜଳବାୟୁ ଉଷ୍ମ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଲ୍ ଆଜିଜିଆ ବା ଲିବିଆ ଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା କେତେ? 58 ଡିଗ୍ରୀ। କେତେ ହେଉଛି? 58 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହେଉଛି। ଆଫ୍ରିକାର ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧ ଥିବାରୁ ଏହି ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ଆମେ ଜାଣିଛେ, ଯେହେତୁ ଆଫ୍ରିକା ମହାଦେଶ ମଧ୍ୟଭାଗରେ ବିଷୁବବୃତ୍ତ ଯାଇଛି, ବିଷୁବବୃତ୍ତ ମାନେ 0 ଡିଗ୍ରୀ, ତା ଉତ୍ତର ହେଲା କ'ଣ? କର୍କଟ କ୍ରାନ୍ତି। ଦକ୍ଷିଣ କ'ଣ ହେଲା? ମକର କ୍ରାନ୍ତି, 23 ଅଧେ ଲେଖେ। ତେବେ ଯେହେତୁ ଉତ୍ତର ଗୋଲାର୍ଦ୍ଧ ରହୁଛି ଉତ୍ତର ଭାଗରେ ପୃଥିବୀର, ଦକ୍ଷିଣ ରହୁଛି ଭାଗ ରହୁଛି ଦକ୍ଷିଣ ଗୋଲାର୍ଦ୍ଧରେ, ତେବେ ଉତ୍ତର ଭାଗରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୁଏ। ତେବେ ସେଠାରେ ଥିବା ଜଳବାୟୁର ପରିବର୍ତ୍ତନ ଘଟେ, ଯାହାକି ବର୍ଷାର ପରିମାଣ ମଧ୍ୟ ସମାନ ନୁହେଁ। ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହେଇଥାଏ। ଉତ୍ତର ପଶ୍ଚିମାଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହେଇଛି। ଆମେ ଜାଣିଛେ, ବିଷୁବବୃତ୍ତ ଦୁଇ ପାର୍ଶ୍ୱରେ ବା ଦୁଇ ପାଖରେ ଆମର ଅଧିକ ବୃଷ୍ଟିପାତ ହେବ, କାରଣ ଏଠି ସୂର୍ଯ୍ୟଙ୍କର ସଳକିରଣ ପଡ଼େ ଏବଂ ଅଧିକ ବାଷ୍ପୀଭବନ ଘଟେ, ଅଧିକ ମଧ୍ୟ ବର୍ଷା ହୁଏ। ତେବେ ଉତ୍ତର ଭାଗରେ ଯେହେତୁ ଅଧିକ ଖରା ଅନୁଭୂତ ହୁଏ, ତେଣୁକରି ସେଠାରେ କ'ଣ ହେଉଛି ନା ଆମର ସାହାରା ମରୁଭୂମି ସୃଷ୍ଟି ହେଇଛି। ବିଶ୍ୱମଣ୍ଡଳରେ ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଗଛ ଗୁଡ଼ିକ ବହୁତ ଉଚ୍ଚ ଏବଂ ବର୍ଷ ସାରା ସବୁଜ ରହେ। ତେଣୁ ଏହାକୁ ଚିରହରିତ ଅରଣ୍ୟ କହନ୍ତି। କ'ଣ କହନ୍ତି? ଚିରହରିତ ଅରଣ୍ୟ। ଯେଉଁ ଜଙ୍ଗଲରେ ବର୍ଷ ସାରା ଜଙ୍ଗଲର ଉଦ୍ଭିଦ ଗୁଡ଼ିକର ପତ୍ର ଝଡ଼ା ଦିଏ ନାହିଁ ବା ଚିର ସବୁଜ ରହେ, ତାକୁ କ'ଣ କହିବା? ଚିରହରିତ ଅରଣ୍ୟ କହିବା। ଏ ପରୀକ୍ଷାରେ ଆସିବ, ଚିରହରିତ ଅରଣ୍ୟ କାହାକୁ କୁହାଯାଏ ନା ଯେଉଁ ଜଙ୍ଗଲରେ ବୃକ୍ଷମାନଙ୍କର ପତ୍ର ଝଡ଼ା ଋତୁ ଅନୁସାରେ ହେଇଥାଏ ବା ଚିର ସବୁଜ ରହିଥାଏ, ତାହାକୁ ଆମେ କ'ଣ କହିବା? ଚିରହରିତ ଅରଣ୍ୟ ଆମେ କହିବା। ତେବେ ଗଛଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ମାତ୍ର ସାହାରା ଓ କାଲାହାରିରେ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। କେବଳ କାକଟସ୍ ଜାତୀୟ ବୃକ୍ଷ ଯେମିତି ସିଜୁ, କଣ୍ଟାବୁଦା ଉଠିଥାଏ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ଆମେ କ'ଣ କହିବା? ସାଭାନା କହିବା। କ'ଣ କହିବା? ସାଭାନା। ପରୀକ୍ଷାରେ ଆସୁଛି ବାରମ୍ବାର। ସାଭାନା କ'ଣ ନା ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ଆମେ ସାଭାନା କହିବା। କ'ଣ କହିବା? ସାଭାନା। ତେବେ ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁ ଉଦ୍ୟାନ ଦେଖାଯାଏ। ପରୀକ୍ଷାରେ ବି ଆସୁଛି, ମରୁ ଉଦ୍ୟାନ କାହାକୁ କହନ୍ତି ନା ମରୁଭୂମିରେ ଯେଉଁଠାରେ ଝରଣା ବା ଜଳସ୍ରୋତ ଦେଖାଯାଏ, ତାହାକୁ ଆମେ ମରୁ ଉଦ୍ୟାନ କହିବା। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନରେ ଦେଖାଯାଏ। ଏହା ମନେ ରଖିବ ପିଲାମାନେ। ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଏବଂ ପକ୍ଷୀ ବାସ କରନ୍ତି। ଏଇଟା ହେଉଛି ବନ୍ୟ ଜୀବମାନେ, ସିମ୍ପାଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ ଓ ସିମ୍ପାଜି ମାନେ ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ ଏଇ ସମସ୍ତେ ବାସ କରନ୍ତି। ଏଇସବୁ ବାସ କରିବା ଫଳରେ ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କହନ୍ତି। କ'ଣ କହନ୍ତି? ଚିଡ଼ିଆଖାନା। ପୃଥିବୀର ଚିଡ଼ିଆଖାନା କେଉଁଟା ନା ଆଫ୍ରିକାର ଏଇ ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟକୁ ଆମେ କହିବା। ଏବେ ଦେଖିବା ପ୍ରଧାନ ପ୍ରଧାନ ସହର ସମୂହ କ'ଣ ଅଛି ଆଫ୍ରିକା ମହାଦେଶରେ। କ'ଣ କ'ଣ ଅଛି? ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର ସମୂହ ଅଟନ୍ତି। ଏହାକୁ ମନେ ରଖିବ, ଯଦି ଆସେ ପରୀକ୍ଷାରେ। ଦକ୍ଷିଣ ଆଫ୍ରିକା ମହାଦେଶର ପ୍ରଧାନ ଦେଶ ସମୂହ କ'ଣ କ'ଣ? ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Algeria, Morocco, Egypt, Ethiopia, ଏଇସବୁ ଆମେ ମନେ ରଖିବାକୁ ପଡ଼ିବ। ଦେଖିବା ସହର। ସହର କ'ଣ ଅଛି? ଆଫ୍ରିକା ମହାଦେଶର ପ୍ରଧାନ ସହର ଗୁଡ଼ିକର ନାମ ହେଉଛି ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଆଦିସ୍ ଆବାବା, Pretoria, Cairo, Tripoli, Khartoum, Lagos ଆଦି। କାଇରୋ ମିଶର ଦେଶର ରାଜଧାନୀ। ମନେ ରଖ କ'ଣ? କାଇରୋ ହେଉଛି ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର ଅଟେ। କେଉଁଟା? କାଇରୋ। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଓ ସଂସ୍କୃତିର ସହର। ପିଲାମାନେ, ଆଜି ପାଇଁ ଏତିକି ରହୁ। ଆସନ୍ତା କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା। ଆଉ ବହୁଦିନ ପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲି। ମୋର ଟିକେ ଅସୁବିଧା ଥିଲା। ଆଉ ମୋ ସବସ୍କ୍ରାଇବର ମାନେ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗ ଭଳି ସ୍ନେହ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।